ନଜର ପକାଇବା ଏକ ତାଜା ଅପଡେଟ୍ ଉପରେ। ପୁଣି ମାତିଲେ ମାଓ। ପୋଲିସ ଇନଫର୍ମର ସନ୍ଦେହରେ ହୋଇଛି ହତ୍ୟାକାଣ୍ଡ। ରାଇଘର ଥାନା ହାତୀଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘରୁ ଡାକି 200 ମିଟର ଦୂରରେ ଯୁବକଙ୍କ ଉପରକୁ ଗୁଳି ଚଳାଇଥିଲେ ମାଓବାଦୀ। ତେବେ ହତ୍ୟା ପରେ ପୋଷ୍ଟରରେ ସେମାନେ କାରଣ ଜାରି କରିଛନ୍ତି ଏବଂ ଛତିଶଗଡ଼ ଗରିଆବନ୍ଧ ଓ ନବରଙ୍ଗପୁର ଏସ୍ପିଙ୍କୁ ସେମାନେ ଦାୟୀ କରିଛନ୍ତି। ଏହାରି ସହ ଦୁଇ ଏସ୍ପିକୁ ଯୁବକ ସୂଚନା ଦେଉଥିବାର ମଧ୍ୟ କହିଛନ୍ତି ମାଓ ନେତା। ଉଦନ୍ତୀ ଏରିଆ କମିଟି ଗୁଳି କରିଥିବା ପୋଷ୍ଟର ଦର୍ଶାଉଛି। ତେବେ ପୁଣି ଆଉଥରେ ମାତିଛନ୍ତି ଲାଲ ବାହିନୀ। ତେବେ ପୁଲିସ ଇନଫର୍ମର ସନ୍ଦେହରେ ଏହି ହତ୍ୟାକାଣ୍ଡ କରିଥିବାର ଯାହା ସନ୍ଦେହ କରାଯାଉଛି। ତେବେ ରାଇଘର ଥାନା ହାତୀଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଘରୁ ଡାକି ଯୁବକଙ୍କୁ 200 ମିଟର ଦୂରରେ ହିଁ ଗୁଳି ଚଳାଇଯାଇଥିଲେ ମାଓବାଦୀ ଏବଂ ହତ୍ୟା ପରେ ସେମାନେ ଏକ ପୋଷ୍ଟର ଜାରି କରିଥିଲେ ଏବଂ ଏହି ପୋଷ୍ଟରରେ ସେମାନେ ହତ୍ୟାକାଣ୍ଡର କାରଣ ଲେଖିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା ଯେ ଯୁବକ ଜଣଙ୍କ ଛତିଶଗଡ଼ ଗରିଆବନ୍ଧ ଓ ନବରଙ୍ଗପୁର ଏସ୍ପିଙ୍କୁ ସୂଚନା ଦେଉଥିଲେ ଏବଂ ଏହି ଦୁଇ ଏସ୍ପିଙ୍କୁ ସୂଚନା ଦେଉଥିବା ଯୋଗୁଁ ହିଁ ଯୁବକଙ୍କୁ ଗୁଳିକାଣ୍ଡ କରିଛନ୍ତି ମାଓବାଦୀ ଏବଂ ଉଦନ୍ତୀ ଏରିଆ କମିଟି ଏହି ଗୁଳି କରିଥିବା ପୋଷ୍ଟର ଦର୍ଶାଉଛି। ନବରଙ୍ଗପୁରରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା, ଯେଉଁଠି ରାଇଘର ଥାନା ହାତୀଗାଁର ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପୁଲିସ ଇନଫର୍ମର ସନ୍ଦେହରେ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଘରୁ ମାତ୍ର 200 ମିଟର ଦୂରରେ ସେମାନେ ତାକୁ ଡାକିଥିଲେ ଯୁବକ ଜଣକୁ ଏବଂ ପରେ ଚଳାଇଥିଲେ ଗୁଳି। ହତ୍ୟା ପରେ ପୋଷ୍ଟରରେ ସେମାନେ ଏହାର କାରଣ ମଧ୍ୟ ଜାରି କରିଥିଲେ। ତେବେ ଛତିଶଗଡ଼ ଗରିଆବନ୍ଧ ଓ ନବରଙ୍ଗପୁର ଏସ୍ପିଙ୍କୁ ମାଓବାଦୀମାନେ ଦାୟୀ କରିଛନ୍ତି ଏହି ହତ୍ୟାକାଣ୍ଡର, କାରଣ ଏହି ଯୁବକ ଜଣକ ଏହି ଦୁଇ ଏସ୍ପିଙ୍କୁ ସୂଚନା ଦେଉଥିଲେ ଏବଂ ଯାହାର ଖବର ପାଇଥିଲା ମାଓବାଦୀ ସଂଗଠନ ଏବଂ ଉଦନ୍ତୀ ଏରିଆ କମିଟି ଏହି ଗୁଳିକାଣ୍ଡ କରିଥିବା ଏହି ପୋଷ୍ଟର ଦର୍ଶାଉଛି। ତେବେ ଏହାରି ସହ ପୁଣି ମାତିଛନ୍ତି ମାଓ ନେତା, ମାଓବାଦୀ ଏବଂ ଏହାରି ସହ ଯାଇଛି ଜଣେ ଯୁବକଙ୍କ ଜୀବନ।